ଗତ ତା 16/2/2026 ରିଖ ଆମର ସିମୁଳିଆ ଥାନାରେ ଛଚିନ୍ଦା ଗ୍ରାମର ଜଣେ ସୁରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ, ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟାକାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ ହେଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ ନେଇଥିଲେ ସେ କେସ୍ର। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ରେଡ୍ କରିଥିଲୁ। ରେଡ୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତାର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା, ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯେଉଁ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳେଇ ଯାଇଥିଲେ। ନେଇକି ତାଙ୍କ ଗାଁ ର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗେଇ ପୋଡ଼ି ଦେଇଥିଲେ। ସେ ସ୍କୁଟି ପୋଡ଼ିଥିବା ସ୍କୁଟିକି ମଧ୍ୟ ସେ ଆସାମୀ ଯେଉଁ ଜାଗାରେ ପୋଡ଼ିଥିଲା, ତାକୁ ମଧ୍ୟ ଆମେ ସେଠୁ ଜବତ କରିଛୁ। ଏଥିରେ ଆମର ସାଇଣ୍ଟିଫିକ୍ ଟିମ୍ ଆମ ସହିତ ଇନଭେଷ୍ଟିଗେସନରେ ସାମିଲ ହେଇଛନ୍ତି। ସେ ତାଙ୍କର ଉପସ୍ଥିତିରେ ସବୁଗୁଡ଼ିକ ଜବତ କରାହେଇଛି।
ସାର୍, ମ୍ୟାଟରଟା କଣ ପାଇଁ ସାର୍ ସେ ହତ୍ୟା କଲା?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆମର ଆସାମୀ ଯିଏକି ମୁନ୍ନା ଆଲିଆସ୍ ସୂର୍ଯ୍ୟକାନ୍ତ ବେହେରା, ତାଙ୍କର ଯେ ୱାଇଫ୍ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ, ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେନଦେନ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସେ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ଯାହା ଫର୍ଦର ଆମର ଡିଟେଲ ଇନଭେଷ୍ଟିଗେସନ ଆସିବ, ଆମେ ତା ଉପରେ କେସ୍କୁ ଇନଭେଷ୍ଟିଗେସନ କରିବୁ।
ଅନୈତିକ ସମ୍ପର୍କକୁ ନେଇକି ସନ୍ଦେହ।
ସେମିତି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ସେ ଜିନିଷ ଆମର ଯାହା ଆସିନି, ଆସିଲା ପରେ ଆମେ ଜଣା ପଡ଼ିଲେ ଯାହା କରିବୁ। ସେ ଯୋଉ ସନ୍ଦେହ କରୁଛନ୍ତି, ତାଙ୍କ ୱାଇଫକୁ ସନ୍ଦେହ କରୁଥିଲେ, ସେଇ ଘଟଣାକୁ ନେଇକି ଆମର ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ତାର ସତ୍ୟାସତ୍ୟ ଯାହା ଆସିବ ହତ୍ୟାକାଣ୍ଡର, ସେଟା ବାହାରିବ ଆଉ।
ସାର୍, କଣ ଦଫା ଲାଗିଛି?
କୋଉ ଜାଗାରେ ସାର୍ ଧରା?
ଇଏ ଯିଏ ଆମର ଏଥିରେ ଆକ୍ୟୁଜ ଅଛି ମୁନା, ସେ ବାଙ୍ଗାଲୋରରେ ରହୁଥିଲା। ତା ମଝିରେ 2 ମାସ ହେବ ସେ ପଳେଇ ଆସିଛି ବାଙ୍ଗାଲୋରରୁ। ଆସିକି ବିଭିନ୍ନ ଜାଗାରେ ସେ ରାତିରେ ରହୁଥିଲା, କିନ୍ତୁ ତାର ପାଖରେ ଫୋନ୍ ମଧ୍ୟ ସେ 7-8 ଦିନ ହେବ ତାର ଫୋନ୍ଟା ମିସ୍ କରିଯାଇଥିଲା କେଉଁଠି। ତାପରେ ସେ ଆସିଛି, ଆସିକି ରାତିରେ ଇନସିଡେଣ୍ଟ ଘଟଣା।